ହଁ।
ସଖିଲୋ, ଭାଇନା ଟିକେ ସାଉଣ୍ଡଟା କାହିଁ କମେଇଦେଲେ?
କାହିଁ କମେଇଦେଲେ କହ?
ହ୍ୟାଲୋ ସଖୀ, ତାଙ୍କର ଗୋଟେ କହିବାର ଅଭ୍ୟାସ ଅଛି।
ହଁ ହଁ
ସେ ଲାଗି କହୁ କହୁ କହିଦେଲେ ଆଉ କଣ।
ଏ ସଖୀ, କଣ କହିଲେ ଜାଣିଛ?
ହଁ।
କଣ କହିଲେ ମ?
ଆକୁଳ ଭୁଆଶୁଣି ତୁହିଲ ତୋର ବେଣିକି ଆଉ ହେଲା ନା। ଏଇଠି ଅନାନି କାହ୍ନା ହଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଉଛୁଳେ ପାଣି।
ପାଣି। ହଁ ହଁ।
ଏ ସଖୀ, ସେ ଆମ ଗୋପୀ ମାନଙ୍କୁ କଣ ଭାବିଲା କି?
ସଖିଲୋ, ଆମେ ଯଦି ଝିଅ ପିଲା ହେଇକି ବେଣୀ ହଲେଇବୁ ନା କଣ, ତମେ ପୁଅ ପିଲା ମାନେ ହଲେଇବ ବେଣୀ?
ଆଚ୍ଛା। ହଲେଇବ କି? ପ୍ରିୟ ସଖୀ ରେ, କଥା ଭାଷାରୁ ଜଣା ଗଲାଣି।
କଥା ଭାଷାରୁ ଜଣାଗଲାଣି ପ୍ରିୟ ସଖୀ ଲୋ, କଥା ଭାଷାରୁ ଜଣାଗଲାଣି।
ଏ ସଖୀ, ଏ ଛେନା ବି କାପିଲେ ସୁନା କି ଚିହ୍ନିବେ?
ହଁ।
ଛେନା ବି କାପିଲେ ସୁନା କି ଚିହ୍ନିବେ?
ଛେନା ବି କାପିଲେ ସୁନା କି ଚିହ୍ନିବେ?
ସୁନା ବି କାପିଲେ ସୁନା କି ଚିହ୍ନିବେ?
ସଖୀ, ମନେ ମନେ ଗର୍ବ।
ହ୍ୟାଲୋ ଏ ସଖୀ, ଆମର କୁଆଡ଼େ ଉଠା ଚୁଲିଆ, ତମେ ଉଠା ଚୁଲିଆ ଭଡଙ୍ଗା ଦଳ ଆସିଛ।
ଆଲୋ ସଖୀ, ଆଲୋ ସଖୀ, ତମକୁ କହିନାହାନ୍ତି ଲୋ, ଆମକୁ।
ଆମକୁ ପୁଣି ଉଠା ଚୁଲିଆ କହୁଛ?
ହଁ, ଆଲୋ ଅରିଜିନାଲ ଆମେ ଉଠା ଚୁଲିଆ ନୁହଁ। କାଳ ବେଳେ ବି ଆମେ ଉଠା ଚୁଲିଆ।
ହେ ବୁଢା ଚୌକିରେ ବସିକି ହାଇ ମାରିଲାଣି।
ପରେ କହୁଛ।
ଏ ବୁଢା ଗଉଡ଼ କଣ କରୁଛି ଜାଣିଛ?
ଆମେ ଅରିଜିନାଲ।
80 ବର୍ଷରେ ଗାଁ ବାଡ଼ିକି ଯାଇନି। 80 ବର୍ଷ, 3 କୋଡ଼ି 5 15, ପକ୍ଷକ 15 ଦିନ ବୋଲି ଜାଣନ୍ତି ଏଇ ବୁଢା ଜାଣେନି।
ଜାଣନ୍ତି ନାହିଁ।
ଆଲୋ ସଖୀ,
ତା ସ୍ତ୍ରୀର ତାର କଣ କରନ୍ତି ଜାଣିଛ?
କଣ?
ଗୋଟିଏ କଣରେ ଠେଙ୍ଗା 15ଟି ଆଣିକି ରଖନ୍ତି।
ସତେ କି?
ତା ସ୍ତ୍ରୀର ତାର ଦିନକୁ ଗୋଟିଏ ଠେଙ୍ଗା ଆର କଣକୁ ନିଅନ୍ତି।
ହଁ ହଁ
ଯୋଉଦିନ 15ଟି ସରେ, ସେଇଦିନ ଜାଣନ୍ତି ପକ୍ଷକ 15 ହଁ, ହେ ବୁଢା ଯୋଉଠି ଚୌକିରେ ହୋଇଛି।
15 ଦିନ ବୋଲି।
ଆଲୋ ସଖୀ, ଗୁଡ଼ିଆ 15 ତେଲି 23, ତନ୍ତି କାଳେ କାଳେ ଗଉଡ଼
ନାଇଁ ମୋ ସଖୀ।
80।
80 ବର୍ଷିଆ ଜ୍ଞାନ। 80 ବର୍ଷ ହେଲାଣି, ଆକୁ ବାହାବି ତାକୁ ବାହାବି, 80 ବର୍ଷ ହେଲାଣି ବାହା ହେଇ ପାରୁନି, ଆଉ କଣ କରିବ?
ଦିନେ ବଜାର ଯାଇଥିଲା ଏଇ ବୁଢା, ଭାରି ରସିକିଆ ତ, ଯିଏ ଯୋଉଠି ଭଲ ଝିଅଟିଏ ଦେଖିବ ତା ପାଖକୁ ଗଲେ ତତେ ଭାରି ମାରିବ ଗୋଟେ ଚଟକଣି, ଗାଲ ଲାଲ ଫୁଟିବ। ସେଠୁ ଆଉ ଗୋଟେକୁ ପଳେଇବ, ଆଉ ଗୋଟେ ଝିଅ ପାଖକୁ ଯିବ, ସିଏ ଆଉ ଗୋଟିଏ ଚଟକଣି ଲଗେଇବ ଆର ଗାଲକୁ, ଏ ଗାଲ ଆଉଁସି ଆଉଁସି ଆସିବ। ଏମିତି 40 ମାର ଖାଇକି ଦେଖୁନୁ ଗାଲ ଫୁଟୁକା।
ସତେ କି? ଦେଖୁନ କେମିତି ଗାଲରେ ହାତ ଦେଇକି ବସିଛି।
ଆଲୋ ଏ ସଖୀ, ନାଚିଲ ତୋରି ବଂଶ ମୁତୁରି ତୋ ଗୁଣ ଗାଇବି କେତେ। ହେ ହଇରେ ହେ ଛଡ଼ ରସିଆ, ଗୋପୀ ମାନଙ୍କର ଗୋଡ଼ ଘଷିଆ, ତୋ ବେକରେ ତୁଳସୀ ମାଳ। ଏଇଠି ଅନାନି ମୁହଁଟି ବଙ୍କା ନା ତେନ୍ତୁଳି ବଙ୍କା, ରହିଥିବ କାଳ କାଳ।
ସେ କଣ ମୁଗୁରି ଛଇଳା ଏ।
ଏ ପୋଇ ପତର ପରେ କେତେ ତର ଛଇ ଦେଖାଉ ଛଇଡ଼ି ଗୀତର ପାରିବୁ। ଏ କେତେ ରଙ୍ଗେ କହୁ ନ ପାଉରେ ତୋର ମନ ପାଉ ତୋର ନାହିଁ ଅତି ଅଲାଜୁକ ବିବେକରେ ନାହିଁ ବିବେକ, ନୂଆ ନୂଆ ସଜ ଦେଖି ମରିଯାଅ
ଏ ସେ
ବାରହାଣ୍ଡି ଚଟା।
ଆରେ ରହରେ ଭୋଡ଼ଙ୍ଗା ତଳ, ଗୋପୀ ସାଥେ କେତେ କରୁଛ ଖଳ।
ସେ
ଏ ରହରେ ଭୋଡ଼ଙ୍ଗା ତଳ।
ନିପଟ ବଡ଼ ବେହିଆ।
ବେଶ।
ଦଗା ଦିଆ ଛୁଆ ବଡ଼ ଗାଲୁଆ।
ନାଇଁ, ଯୋଉଦିନ ସବୁ ଯାକ ଗାଲୁଆ ମଲେ, ହେଇ ପୁଅଟି ସେଇଦିନ ଜନ୍ମ
ହଁ ହଁ ଜନ୍ମ ହେଇଥିଲା।
ଆମ ସଖୀ ମାନଙ୍କୁ କହୁଛନ୍ତି ନା ଗାଲେଇ ପଥୁରୀ।
ହଁ,
ସଖୀ ମାନେ, ଆମେ ଯଦି ଏଇ ବୟସରେ ଏମିତି ନ ହବା, ଆଉ କୋଉ ବୟସରେ ହବା କିଲୋ?
ନାଇଁ, ଆମେ ତ ଆମ ଏ ଯମୁନାରେ ସ୍ନାନ କରୁଛୁ, ତୋ ବୋପାରେ କଣ ଗଲା ଅନାନି।
ଆମେ ଯେମିତି ଗାଧ
ତୁ ରଗାନି, ନାରୀ ଆଖିରେ ନିଆଁ, ଏମିତି ରାଗିବୁ।
ଏ ସଖୀ, ଆମେ ଯେମିତି ଗାଧେଇଲେ ଡାମରା କାଉର ଯାଇଛି କେତେ ନା ଗଛରେ ପାଚିଲେ ବେଲ। ହେ ବେଲ ଗଛରେ ପାଚିଛି, ହେଲେ ଡାମରା କାଉ ଯାଇକି ଥଣ୍ଟ ମାରିବ ସିନା, ହେଲେ ଖାଇ ପାରିବନି। ଏ ସେଇଭଳିଆ ହଉଛି।
ହଁ, ଥଣ୍ଟ
ନିପଟ ବଡ଼ ବେହିଆ, ଦଗା ଦିଆ ଛୁଆ ବଡ଼ ଗାଲୁଆ। ନିପଟ ବଡ଼ ବେହିଆ, ଦଗା ଦିଆ ଛୁଆ
ବଡ଼ ଗାଲୁଆ।
ଆଜି ତୋ ମୁଖରେ ଦେବି ନିଆଁ, ମାରୁଅଛୁ କେତେ ତୁନିଆ।
ମାରୁଅଛୁ କେତେ ତୁନିଆ, ଯିବୁ ତୁ ମାଙ୍କଡ଼ ମୁହାଁ, ମାରୁଅଛୁ ଦୁନିଆ।
ସଖିଲୋ।
ସଖୀ, ଆଉ କଣ କହିଥିଲା ଜାଣିଛ?
ହଁ।
କଣ କହିଲା?
ଆଲୋ ହାଡ଼ ଭାଇ, ଏତେ ଆଡ଼ ଛାଡ଼ କାହିଁ ପାଇଁ?
ଆଚ୍ଛା।
କୁଲା ଗୋଟାକର ମୁଖକୁ ସୋରିଷ ଟାକର ଲାଜରେ କଣ ବାଗରେ କହୁଛି।
ପିଲା ପଢିଛି।
ଆଜି ଭଲ ବାଗ ଗୁଡେ।
ନାଇଁ, ଶୁଣିଲ?
ହଁ।
ତମ ନାକକୁ ସ୍ପେଲିଂ କଲା, ତା ନାକଟି 1.5 ଫୁଟ ହେଇଛି।
ହଁ ହଁ
ତାର ଘରେ ଥୋଇ ଦେଇକି ଆଇଛି।
ସଖୀ, ପଡ଼ିଛ ହାପୁଡ଼େ ଆଜି ଭଲ ଭାବେ କରିଦେବି ସାଇଜି।
ହଁ। ଏ ସଖୀର ଏଇଠିକି କହିବୁନ, ହଣ୍ଡିଆ ବାଜିଲାଣି।
ପଡ଼ିଛ ହାପୁଡ଼େ।
ଦେଖୁନ କେମିତି ଅନେଇଛି।
ସେଇଟା ଭଲ।
ଦେଖିଲେ ଭାରି ବିକଳିଆ ଲାଗୁଛି।
ବିକ୍ରିଆ ଲାଗୁଛି, ଆଉ କହିବୁନୁ।
ପଡ଼ିଛ ହାବୁଡ଼େ ଆଜି ଭଲ ଭାବେ କରିଦେବି ସାଇଜି।
ବେଶ।
ଗାଲେ ଚାପୁଡ଼ା ବାଜିବ ଆଜି, କେତେ ତୁମେ ହୁଅ ଗରଜି।
କେତେ ତୁମେ ହୁଅ ଗରଜି, ଆଜି କେଣେ ଯିବ ରୁହ ବାଜି, କେତେ ତୁମେ ହୁଅ ଗରଜି।
ବାଘ ଦେଖେଇଲେ ହବନି। ବାଘ ଯେତେ ବି ପ୍ରତାପୀ ହେଲେ ହେ ବାଘୁଣୀକୁ ସେ ଜାଣିନି।
ସତେ। ଯାହା କହିବ ଏମାନଙ୍କୁ କୁହ।
ଆହୁରି କଣ କହିଲା କିଲୋ ସଖୀ?
ଏଇ ଚଉକିରେ ଯୋଉ ମାଙ୍କଡ଼ ଭାଣ୍ଡି ହୋଇଛି।
ଏ ସଖୀ, ହେମିତି କହିଲା ଆହୁରି।
ହଁ। ହଁ।
କହିଲା, ରହ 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 କଢ଼େଇ, ଭାବିଛୁ କି ମତେ ଯିବୁ ବଳେଇ।
ବଳେଇ।
ସଖିଲୋ। ହଁ।
ଏ ରହ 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 କହ୍ନେଇ, ଏ ଆସିଛୁ ଅଠିଲି ଯିବୁ ମୁଣ୍ଡେଇ। ରହ ରହ ରହ। କି ରଙ୍ଗରେ ଗୋଡ଼କୁ ଟେକି ନାଚୁଅଛୁ ଥାଇ ଥାଇକି, ନାଚୁଅଛୁ ଥାଇ ଥାଇକି, ନାଚୁଅଛୁ ଥାଇ ଥାଇକି। କି ରଙ୍ଗରେ ଗୋଡ଼କୁ ଟେକି ନାଚୁଅଛୁ ଥାଇ ଥାଇକି, ନାଚୁଅଛୁ ଥାଇ ଥାଇକି, ନାଚୁଅଛୁ ଥାଇ ଥାଇକି। ଗାରି ମାପଣ ଦେବି ଛଡ଼ାଇ, ଗାରି ମାପଣ ଦେବି ଛଡ଼ାଇ, ଗାରି ମାପଣ ଦେବି ଛଡ଼ାଇ, ଗାରି ମାପଣ ଦେବି ଛଡ଼ାଇ, ରୁଆ ଡିଆଁ ଲୋ ଦେବି ଛଡ଼ାଇ।
ଆଲୋ ସଖୀ, ବାଘ ଯେତେ ପ୍ରତାପୀ ହେଇଥିଲେ ତା ପାଇଁ ନିହାତି ବାଣୁଆ ଅଛି ନା? ସଖିଲୋ।
ହଁ।
ମିଛେ ବାଘ ତୁ ବୋଲାଉ, ଏ ବାଘୁଣୀକୁ ଚିହ୍ନି ନାହୁଁ।
ସେ ବାଘ ତୁ ବୋଲାଉ, ବାଘୁଣୀକୁ ଚିହ୍ନି ନାହୁଁ।
ସେ ବାଘ ତୁ ବୋଲାଉ, ବାଘୁଣୀକୁ ଚିହ୍ନି ନାହୁଁ।
ସେ ବାଘ ତୁ ବୋଲାଉ, ବାଘୁଣୀକୁ ଚିହ୍ନି ନାହୁଁ।
ଭିତରେ କପଟ ରଖି,
ଭିତରେ କପଟ ରଖି,
ଭିତରେ କପଟ ରଖି, ଚାରିଟା ଆଙ୍ଗୁଠି ଅଛି।
ଏ ସଖୀ, କଣ କହିଲେ ଆମେ ଗନ୍ଧୁଛେ? ହଲେ ଆମେ କେତେ ଭେରାଇଟିର ଇଏ
ସେଣ୍ଟ ମାରୁଛୁ।
ସେଣ୍ଟ ମାରିକି ଆସୁଛୁ ଜାଣିଛ?
ଏ ସଖୀ।
ମଇଁଷି ଚାଲିଲେ ଗନ୍ଧରେ, ଏ ଗଉଡ଼ିଆ ପିଲେ ଏମିତି ଗନ୍ଧୁଛନ୍ତି, ରହି ହେଉନାହିଁ ଗନ୍ଧରେ।
ସଖୀ ମା।
ଟିକେ ଶୁଙ୍ଗୁନ ତାକୁ।
ଏ ସଖୀ, ଆମ ଯୋଉ ଲୁଗା ତକ ନେଇଛି, ସେ ଲୁଚିକି କେତେ ଥର ଶୁଙ୍ଘିବଣି ଯା ପଚାରିବ ଦେଖିବ।
କହନି, ହଜାର ତାଙ୍କ ଦେହ ଗନ୍ଧୁଛି, ଟିକେ ଟିକେ ଶୁଙ୍ଘିଦେଲେ ସେ।
ଆଲୋ ସଖୀ, ସେ ବୁଢା ଦୂରରେ ଥାଇ କହୁଛି ଗନ୍ଧୁଛି ଗନ୍ଧୁଛି। ଯଦି ଗୋପୀଙ୍କ ପାଖକୁ ଆସିବ, ଗୋପୀଙ୍କ ପାଖରେ ଯଦି ଟିକେ ନାକ ଶୁଙ୍ଘୁ ଶୁଙ୍ଘୁ କରିବ, ଆଉ ଛାଡିକି ଯିବାକୁ ଇଚ୍ଛା କରିବନି।
ନା ନା, ବୁଢାକୁ ଆଉ କହନି, ବୁଢା 10 ଥର ନିର୍ମାଲ୍ୟ ପାଇକି ଆଇଛି। 10 ଥର ନିର୍ମାଲ୍ୟ ପାଣି ପାଇକି ଆଜି 11 ଥର ଆସିଛି ମଞ୍ଚକୁ।
ଏ ବନ୍ଧୁକରେ ଯୋଡ଼ା ନଈ ସଜାଇ ରଖିଛି ଗୁଡ଼ି।
ଏ ସଜାଇ ରଖିଛି ଗୁଡ଼ି, ସଜାଇ ରଖିଛି ଗୁଡ଼ି।
ଚିପି ଦେଲେ ଯିବ ଗଳି।
ଚିପି ଦେଲେ ଯିବ ଗଳି।
ଦେଲେ ଯିବ ଗଳି।
ଚିପି ଦେଲେ ଯିବ ଗଳି।
ହେବୁ ହାଉ
ହାଉ, ମିଛେ
ଏ ସଖୀ, ଆମ ଗୋପୀମାନଙ୍କର ପିନ୍ଧିଲା ବସ୍ତ୍ରକୁ ସେ ସରି ହେବ କି?
ନା ନା।
କହନି କହନି।
ସଖୀ।
ହଁ।
ଛି, ଧିକ ଧିକ।
ବେଶ।
କାକ କି ହେବ କଳା ପିକ।
ଧିକ ଧିକ, କାକ କି ହେବ କଳା ପିକ। ଧିକ ଧିକ, କାକ କି ହେବ କଳା ପିକ।
ଯେତେ ଅଳତା ମାଖିଲେ ପଟ ଗହଳେ ଲୁଚିଲେ।
ଯେତେ ଅଳତା ମାଖିଲେ ପତ୍ର ଗହଳେ ଲୁଚିଲେ।
ଯେତେ ଅଳତା ମାଖିଲେ ପତ୍ର ଗହଳେ ଲୁଚିଲେ।
ଯେତେ ଅଳତା ମାଖିଲେ ପତ୍ର ଗହଳେ ଲୁଚିଲେ।
କେରାଣ୍ଡି ପରି ଦେବ ଡାକ। ହଇରେ ହେ ଛଡ଼ ରସିଆ।
ଏ ବୁଢା, ନାଇଁ ତୁ ବୁଝୁଛୁ କି ନାଇଁ ଆଉ ବୁଝେଇବି?
ନାଇଁ, ଏବେ ବୁଢା ବୁଝିଲାଣି।
ବୁଢା ହେଇଜଣା।
ସଖୀ ଲୋ, ଏ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ବେଶ।
ସଖୀ, ଏତେ ଆଣ୍ଟ କଣ କରୁଛ ମନରେ?
ହଁ।
ବୁଢା ବୁଢା ହାଇ ମାଇଲାଣି।
ହେ?
ହାଇ ମାଇଲାଣି।
ଏ ମୋଟା ମନରେ
ବେଶ ବେଶ।
ବାଙ୍କାଙ୍କର ଆସିଯିବ।
ତାହେଲେ ଆସିଯାଉ।
ଏ ମୋଟା ମନରେ
ସତେ କି?
ଥଟ୍ଟା ପଣିଆ ଛା। ତାରି ଚୁଟିକି ନେବ ତନ୍ତୁପତି।
ତାରି ଚୁଟିକି ନେବ ତନ୍ତୁପତି।
ତାରି ଚୁଟିକି ନେବ ତନ୍ତୁପତି।
ଏ ଚାଲିବ।
ବିଧାରେ ଆଲୋ ସଖୀ।
ହଁ।
କୁହନ୍ତି ଯେଡ଼େ ନା ନୁହନ୍ତି ତେଡ଼େ ଚଟୁ ପରିଆଙ୍କ ମୁହଁ।
ବେଶ।
ଚଟୁକି ଜାଣିବ ତରକାରୀ ସୁଆଦ ଘାଣ୍ଟି ଘାଣ୍ଟି ଅକାରଣ।
ଆଉ କହନି, ଦଳଟି ଯାକ ଆମ୍ବୁଲିଆ ପଇଲେଣି।
ପଇଲାଣି।
ମୁହଁ ଶୁଖିଗଲାଣି।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ।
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 ହଁ।
ସେତିକି କହିଥିଲେ ବୋଲି ଆମେ କହିଲେ।
ହଁ। ହଁ।
ଏ ଛାଡ଼, ଆମେ ଏମିତି ଯମୁନାରେ ସ୍ନାନ କରୁଥିବା
ହଁ।
ଆଉ କଣ କରିବା?
ନା ଘରକୁ ଯିବା?
ନାଇଁ ଲୋ ସଖୀ, ଘରକୁ ଯିବା।
କେତେ ସମୟ ଗାଧେଇଲେଣି, ସନ୍ଧ୍ୟା ହେଲାଣି, ଘରେ ଶାଶୁ ନଣନ୍ଦ ଆଉ ରଖିବେନି, ଗାଳି କରିବେ।
ଆଲୋ ସଖୀ।
ହଁ।
ଆମ ନଣନ୍ଦିଆ ଘର।
ହଁ।
ସେ କହ୍ନେଇ କଥାକୁ ଚାରି ଯୁଗ ବର୍ଣ୍ଣନା ହେଇଛି ଯେ ସରିନି।
ବେଶ।
ଆମେ କଣ ଗୋଟିଏ ଘଣ୍ଟାରେ ସାରିପାରିବା?
ନାଇଁ ଲୋ ସଖୀ।
ସମସ୍ତେ